Hello friends, welcome to Easy Study by Tapan. ଆଜି ଆମେ ଫ୍ୟାମିଲି ମେମ୍ବର୍ସ ଗୁଡ଼ିକୁ ଇଂରାଜୀରେ କ'ଣ ଡାକିବା, କାହାଙ୍କୁ କ'ଣ କହିବା ଇଂରାଜୀରେ, ତା ବିଷୟରେ ଜାଣିବା। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଭଣଜା ବା ପୁତୁରା। ଭଣଜା ବା ପୁତୁରାକୁ ଆମେ ଇଂରାଜୀରେ କ'ଣ କହିବା? ଭଣଜା ବା ପୁତୁରାକୁ ଆମେ ଇଂରାଜୀରେ ନିଫ୍ୟୁ ବୋଲି କହିବା। ତେବେ ନିଫ୍ୟୁ ମାନେ କ'ଣ? ନିଫ୍ୟୁ ଆମେ ଭଣଜାଙ୍କୁ ବି କହିପାରିବା ବା ପୁତୁରାଙ୍କୁ ମଧ୍ୟ ନିଫ୍ୟୁ କହିପାରିବା। ଭାଣିଜୀ ବା ଝିଆରୀ। ଭାଣିଜୀ ବା ଝିଆରୀକୁ ଆମେ ଇଂରାଜୀରେ ନାଇସି ବୋଲି କହିବା। ନାଇସି ମାନେ କ'ଣ ନା ଭାଣିଜୀ ବା ଝିଆରୀ। ବଡ଼ ବାପା, ପିଇସା, ମଉସା ବା ମାମୁଁକୁ ଆମେ ଇଂରାଜୀରେ କ'ଣ କହିବା? ବଡ଼ ବାପା, ପିଇସା, ମାମୁଁ କିମ୍ବା ମଉସାଙ୍କୁ ଆମେ ଇଂରାଜୀରେ ଆଙ୍କଲ୍ ବୋଲି କହିବା। ତେବେ ଆଙ୍କଲ୍ ମାନେ କ'ଣ ନା ମାମୁଁ, ମଉସା, ପିଇସା ବା ବଡ଼ ବାପା, ଯାହାଙ୍କୁ ହେଲେ ବି ଆଙ୍କଲ୍ ବୋଲି କହିପାରିବା। ଖୁଡ଼ି, ବଡ଼ମା, ମାଉସୀ, କାକି, ପିଇସି, ମାଇଁଙ୍କୁ ଆମେ କ'ଣ କହିବା ଇଂରାଜୀରେ ନା ଆଣ୍ଟ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ କେମିତି କହିବା ନା ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ସେ ହେଉଛନ୍ତି ମୋର ମାଇଁ। କ'ଣ କହିବା ଇଂରାଜୀରେ? She is my aunty. ତ ଏପରି ଆମେ କହିପାରିବା। ନାତି ବା ନାତୁଣୀଙ୍କୁ ଆମେ ଇଂରାଜୀରେ କ'ଣ କହିବା? ନାତି ବା ନାତୁଣୀଙ୍କୁ ଆମେ ଇଂରାଜୀରେ ଗ୍ରାଣ୍ଡ ଚାଇଲ୍ଡ ବୋଲି କହିବା। ତେବେ ଗ୍ରାଣ୍ଡ ଚାଇଲ୍ଡ ମାନେ କ'ଣ ନା ନାତି ବା ନାତୁଣୀ। ଆଚ୍ଛା, ଖାଲି ନାତିଙ୍କୁ ଆମେ କ'ଣ କହିବା? ଖାଲି ନାତିଙ୍କୁ ଆମେ ଇଂରାଜୀରେ ଗ୍ରାଣ୍ଡ ସନ୍ କହିପାରିବା। ଖାଲି ନାତୁଣୀଙ୍କୁ ଆମେ ଇଂରାଜୀରେ କ'ଣ କହିବା? ଖାଲି ନାତୁଣୀଙ୍କୁ ଆମେ ଇଂରାଜୀରେ ଗ୍ରାଣ୍ଡ ଡଟର ବୋଲି କହିପାରିବା। ଜେଜେମା ବା ଆଈଙ୍କୁ ଆମେ ଇଂରାଜୀରେ କ'ଣ କହିବା? ଜେଜେମା ବା ଆଈଙ୍କୁ ଆମେ ଇଂରାଜୀରେ ଗ୍ରାଣ୍ଡ ମଦର ବୋଲି କହିବା। ତେବେ ଗ୍ରାଣ୍ଡ ମଦର ହେଉଛନ୍ତି ଜେଜେମା ବା ଆଈ। ତ ଜେଜେବାପା ବା ଅଜାଙ୍କୁ କ'ଣ କହିବା? ଜେଜେବାପା ବା ଅଜାଙ୍କୁ ଆମେ ଗ୍ରାଣ୍ଡ ଫାଦାର କହିପାରିବା। ତେବେ ଗ୍ରାଣ୍ଡ ଫାଦାର ହେଉଛନ୍ତି ଜେଜେବାପା ବା ଅଜା। ଜେଜେବାପା, ଜେଜେମା, ଆଈ, ଅଜା ଇତ୍ୟାଦିଙ୍କୁ ଆମେ କ'ଣ କହିପାରିବା ନା ଗ୍ରାଣ୍ଡ ପେରେଣ୍ଟସ୍ ମଧ୍ୟ କହିପାରିବା। ତେବେ ଗ୍ରାଣ୍ଡ ପେରେଣ୍ଟସ୍ ମାନେ କ'ଣ? ଗ୍ରାଣ୍ଡ ପେରେଣ୍ଟସ୍ ଜେଜେବାପା ବା ଜେଜେମାଙ୍କୁ ବି ବୁଝାଇବ କିମ୍ବା ଆଈ ଓ ଅଜାଙ୍କୁ ମଧ୍ୟ ଗ୍ରାଣ୍ଡ ପେରେଣ୍ଟ ବୁଝାଇବ। ନଣନ୍ଦ, ଭାଉଜ, ଯା ଇତ୍ୟାଦିଙ୍କୁ ଆମେ ଇଂରାଜୀରେ କ'ଣ କହିବା? ସିଷ୍ଟର ଇନ୍ ଲ ବୋଲି କହିବା। ତେବେ ସିଷ୍ଟର ଇନ୍ ଲ ହେଉଛନ୍ତି ନଣନ୍ଦ, ଭାଉଜ ବା ଯା। ଦିଅର, ଭେଣେଇ, ଦେଢ଼ ଶ୍ୱଶୁର ଇତ୍ୟାଦିଙ୍କୁ ଆମେ ଇଂରାଜୀରେ କ'ଣ କହିବା? ବ୍ରଦର ଇନ୍ ଲ କହିବା। ତେବେ ବ୍ରଦର ଇନ୍ ଲ ମାନେ ଦିଅରକୁ ବି ବୁଝେଇବ, ଭେଣେଇକୁ ବି ବୁଝେଇବ ଏବଂ ଦେଢ଼ ଶ୍ୱଶୁରଙ୍କୁ ବି ବୁଝେଇବ। ଶାଶୁ। ଶାଶୁକୁ ଆମେ ଇଂରାଜୀରେ କ'ଣ କହୁ ନା ମଦର ଇନ୍ ଲ ବୋଲି କହିଥାଉ। ମଦର ଇନ୍ ଲ ହେଉଛନ୍ତି ଶାଶୁ। ଶ୍ୱଶୁରକୁ ଆମେ ଇଂରାଜୀରେ କ'ଣ କହୁ? ଶ୍ୱଶୁରଙ୍କୁ ଆମେ ଇଂରାଜୀରେ ଫାଦାର ଇନ୍ ଲ ବୋଲି କହୁ। ଫାଦାର ଇନ୍ ଲ ଶ୍ୱଶୁର। ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ବାପା ମାଆଙ୍କୁ ଆମେ ଇଂରାଜୀରେ କ'ଣ କହିଥାଉ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ପଛେଇବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।